ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗ୍ ସୁଶ୍ରୀ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ମୁଁ କେନ୍ଦୁଝର ଆସିଛି। ବଡଘଗରା ଏଇ ଜାଗାଟିର ନାଁ। ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ଘଞ୍ଚ ଗ୍ରୀନ୍ ଗ୍ରୀନ୍ ଜଙ୍ଗଲ। ଆଉ ଏପଟେ ଦେଖନ୍ତୁ, ପୁରା କେତେ ସୁନ୍ଦର ହେଇଛି। ମୁଁ ଫାଷ୍ଟ ଥର ଆସିଛି ବଡଘଗରା। ଆପଣମାନେ ଆସିଛନ୍ତି କି ନାହିଁ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଏତେ ଶାନ୍ତି ଲାଗୁଛି ଏ ଜାଗାରେ, ଏତେ ସୁନ୍ଦର ଲାଗୁଛି। ତ ମୁଁ ଖରା ଦିନରେ ମାନେ ଏବେ ଯାଇଥିଲି, ତ ପାଣି ଶୁଖି ଯାଇଛି। ଆପଣ ବର୍ଷା ଦିନରେ ଆସିବେ, ଝଡ଼ି ବର୍ଷା ଟାଇମ୍ରେ ପାଣି ଫୁଲ୍ ଥିବ, ବହୁତ ସୁନ୍ଦର ଲାଗିବ ଆଉ ବହୁତ ଏନ୍ଜୟ କରିବେ। ନିହାତି ଆସନ୍ତୁ ଏଠିକି। ଆଉ ମୋ ପୁଅ ବହୁତ ଏନ୍ଜୟ କରୁଛି। ସେ ଗୋଟେ କ'ଣ ପଥର ଗୋଟେ ପାଇକି ଦେଖାଉଛି ଆଉ ସେ ବହୁତ ଏନ୍ଜୟ କରୁଛି ଏ ଜାଗାକୁ। ଆମେମାନେ ବି, ମୁଁ ମୋ ହଜବେଣ୍ଡ ଯାଇଥିଲୁ, ବହୁତ ଏନ୍ଜୟ କରୁଛୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ ପୁରା ବଡଘଗରାର ଦୃଶ୍ୟଟି କେମିତି ହେଇଛି। ଆମେ କେନ୍ଦୁଝରରୁ ଫେରିକି ଭଦ୍ରକରେ ପହଞ୍ଚିଗଲୁ। ତ ଏବେ ସଞ୍ଜ 6ଟା ହେଇଛି। ମୁଁ ପାଓ ଭାଜି ବନେଇଥିଲି। ମା ଆସିଛି ମୋ ରୁମ୍କୁ ଆଉ ଆମେ ପାଓ ଭାଜି ବନେଇଛୁ, ବନେଇକି ଖାଉଛୁ ତିନି ଚାରି ଜଣ ମିଶିକି। ଆପଣଙ୍କୁ ପାଓ ଭାଜି ପସନ୍ଦ କି ନାହିଁ କମେଣ୍ଟ ବକ୍ସରେ ଜଣେଇବେ। ମୋତେ ବହୁତ ପସନ୍ଦ। ତ ଇଭିନିଂରେ ସ୍ନାକ୍ସ ହେଲା ପାଓ ଭାଜି, ମୋର ଫେଭରେଟ୍। ଆଉ ଦେଖନ୍ତୁ ଆମେ କେମିତି କ'ଣ ସବୁ ଏନ୍ଜୟ କରୁଛୁ। ତ ପାଓ ଭାଜି ଖାଇସାରିବା ପରେ ସେ ଆମ ଘର ଓନର୍ ତାଳ ଆଣିକି ଦେଇଥିଲେ ପିଠା କରିବା ପାଇଁ। ତ ମୋତେ ତ ପିଠା କରି ଆସେନି। ମୋ ମା ଆସିଥିଲା ଭାଗ୍ୟକୁ, ତାକୁ କହିଲି କରିଦେ ଟିକେ। ସିଏ ବନଉଛି ପିଠା ଆଉ ସେ ବହୁତ ବଢ଼ିଆ ବନାଏ ତାଳ ପିଠାଟା, ମୋତେ ବହୁତ ସୁନ୍ଦର ଲାଗେ ତା ହାତରେ। ଆଉ ଏଇ ଦେଖନ୍ତୁ, ତାଳଟା ମାନେ ଗୋଳା ହେଇଛି, ସୁଜି ଆଉ ମଇଦା ଚିନି ପଡ଼ିକି ତାଳ ଆଣଟାରେ ଗୋଳା ହେଇଛି। ଆଉ ମା ଏଇଠି ଛାଣୁଛି। ମୋତେ ବହୁତ ଭଲ ଲାଗେ ତା ହାତରେ ତାଳ ପିଠାଟା, ମୁଁ ଝିଅ ବେଳେ ଖାଏ। ତ ଆଜି ବହୁତ ଦିନ ପରେ ସେ ସୁଯୋଗ ବି ମିଳିଲା। ଆଉ ତାକୁ ମୁଁ ଭିଡ଼ିଓରେ ଏତେ ଆଣେନି, ତ ମୁଁ କହିଲି ଆଜି ତୁ ଅଛୁ, ତ ତୋ ସହିତ ଗୋଟେ ଭିଡ଼ିଓ କରିଦେବି। ଆଉ ଦେଖନ୍ତୁ, ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ଯଦି ତାଳ ପିଠା ପସନ୍ଦ ତ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ଆମେ ରାତିରେ ମାନେ ଫୁଲ ଚୋରି କରିବାକୁ ଯାଇଛୁ ଠାକୁର ପୂଜା ପାଇଁ। ତ ମୁଁ ଭାବିଲି କି ଏଇଟା ଗୋଟେ ମାନେ ମଜା ଫନ୍ ଭିଡ଼ିଓ ହେବ, ମୁଁ ବ୍ଲଗ୍ରେ ଆଣିବି। ତ ଦେଖନ୍ତୁ, ରାତିରେ ଆମ କଲୋନୀରେ ନେଉଛୁ ମାନେ ମନ୍ଦାର ଫୁଲ, ଟଗର ଫୁଲ ଏମିତି। ମୁଁ ଛାତ ଉପରେ ବହୁତ ଗଛ ଲଗେଇଛି, ଏଇ ଦେଖନ୍ତୁ ଗଛ ସବୁ। ବଟ୍ ଚୋରି କରିକି ଦୁଇଟା ଫୁଲ ଆଣିବା ଠାକୁରଙ୍କ ପାଇଁ ବହୁତ ମଜା ଲାଗେନି କି ଖୁସି ଲାଗେ। ତ ବହୁତ ଗଛ ତ ଏଇ ଲାଗିଛି, ଆହୁରି ବହୁତ ଗଛ ଲଗାଯିବ। ମୁଁ ଆଗକୁ ଦେଖେଇବି ଆପଣଙ୍କୁ, ବହୁତ ଗଛ ଆମେ ଲଗେଇବୁ। ସେ ଜଣେ ଦିଦି ରହୁଛନ୍ତି, ଆମେ ମିଶିକି ଲଗେଇବୁ ତାଙ୍କର ମୋର, ସେ ଲଗେଇଛନ୍ତି।
ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଏବେ ତ ବର୍ଷା ସିଜନ୍ ଷ୍ଟାର୍ଟ ହେଲା, ମୁଁ ବହୁତ ଗଛ ଆଣିବି। ଏଠି ଦେଖନ୍ତୁ, ମୋର ଗୋଲାପ ଗଛରେ କଢ଼ ହେଲାଣି। ଆଗରୁ ବହୁତ ଗଛ ଆଣିକି ଲଗେଇଥିଲି, ସବୁ ମରିଗଲା। ପୁଣି ଏବେ ସବୁ ଦିଦି ଆଣିକି ଲଗେଇଛନ୍ତି ଆଉ ମୁଁ ନେଇକି ଆସିବି। ମିଶିମାଶିକି ଆମେ ବହୁତ ସାରା ଗଛ ଲଗେଇବୁ ଭାବିଛୁ। ଆଉ ଛାତ ଉପରେ ମାନେ ଖରା ଏତେ ଜୋରେ ହେଇଛି ଯେ ପାଣି ମାନେ ନ ପାଇକି ଗଛ ପୁରା ଇଏ ହେଇଯାଇଛି। ତ ମୁଁ ଏବେ ରାତିରେ ପାଣି ଦେଇଦେବି ଗଛରେ। ଆଉ ଦେଖନ୍ତୁ ମୁଁ କେମିତି କ'ଣ ପାଣି ଦେଉଛି। ଛୁଆମାନେ ବି ବହୁତ ଏନ୍ଜୟ କରୁଛନ୍ତି, ଛାତ ଉପରେ ଖେଳୁଛନ୍ତି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଏ ବାଏ।